ସୁରକ୍ଷିତ ରଖିବା ପାଇଁ ଏବେଠାରୁ ଜାଗ୍ରତ ପ୍ରହରୀ ଭାବରେ ପ୍ରଶିକ୍ଷଣ ପ୍ରାପ୍ତ ହେଉଛନ୍ତି।
And that's the Sainik School Band showing off the young ones with their drums and their beautiful instruments. Welcome it is Bhubaneswar celebration
ଏହି ସମୟରେ ହିଁ ସେମାନଙ୍କୁ ସଶକ୍ତ କରାଯାଉଛି ଏକ ସୁସ୍ଥ।
And wings to fly. NCC First Battalion, OSAP 7 Battalion.
ଆକାଶ ଭବିଷ୍ୟତ ଧରିବାରେ ଘନ ଅନ୍ଧାର ଦେଖି, ଅନ୍ଧାର ପରେ ଆଲୋକ ଆସିବ ଜାଣିରଖି ବିହି ଲେଖି।
ଆମ ଭୁବନେଶ୍ୱର ଏଇଟା ମୁଁ ଶୁଣ, ପୃଥିବୀରେ ଯେଉଁଠିକି ଯାଇଛି ମୁଁ, ଆମ ଭୁବନେଶ୍ୱର ଭଳିଆ ଭୁବନେଶ୍ୱର ନାହିଁ। ଲଣ୍ଡନ, ପ୍ୟାରିସ୍, ଆମେରିକା ଯାଇଛି, ଆମ ଭୁବନେଶ୍ୱର ଭଳିଆ କେଉଁଠି ସିଟି ନାହିଁ। ଆମ ପବନ, ଆମ ପାଣି, ଆମ ଭାଇଚାରିଆ। ଏଇ ଗୋଟେ ଝିଅ ତୁ ଗୋଟେ ଟୋକା କିଏ ଅଛି ତୋ ଦିହରେ ହାତ ମାରିଦେବ? ହଁ, ଏ ମାଟି ଆମର ନା କ'ଣ? ଆଗ ଭଉଣୀ, ତାପରେ ଯା। ଖାରବେଳ ଯୁଦ୍ଧ କାଏ, ଅଶୋକ ଯୁଦ୍ଧ କ'ଣ? ଗୋଟେ କେଉଟୁଣି ଝିଅକୁ ଧରି ପକେଇଲା ଖାରବେଳ, ଏ ଅଶୋକ। 190 ଲକ୍ଷ ଲୋକ ମରିଥିଲେ।
ଆଜି ଆମେ ପାଳନ କରୁଛେ ଆମ ରାଜଧାନୀ ପ୍ରତିଷ୍ଠା ଦିବସର 75 ବର୍ଷ। ଇଏ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଏବଂ ଆଜିର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମ ରାଜଧାନୀକୁ ଆହୁରି ସରସ, ଆହୁରି ସୁନ୍ଦର, ଆହୁରି ପ୍ରଗତିଶୀଳ କରିବା ପାଇଁ ଆମେମାନେ ବଜ୍ର ଶପଥ ନେବା ଏବଂ ଭାରତବର୍ଷର ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ମୁଁ ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ କରୁଛି।
ଆଜି ତ ପ୍ରଥମ ଥରେ ବିଏମସି ପ୍ରତିଷ୍ଠା ଦିବସ ପାଳନ କରୁଛି। ମୁଁ ପ୍ରଥମ ଧନ୍ୟବାଦ ଦେବେ ସବୁ ଆମର ବିଏମସି ଟିମ୍ ମେମ୍ବରମାନଙ୍କୁ, ସବୁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ କି ବହୁତ ବଢ଼ିଆ ଏ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। और ବାକି ବିଏମସି ତରଫରୁ ଆମେ ଏବେ ଆଗାମୀ ଦିନରେ ଆମର ଗୁରୁତ୍ୱ ରହିବ ଇନଫ୍ରାଷ୍ଟ୍ରକ୍ଚର, ଯେମିତି ରାସ୍ତା, ଡ୍ରେନ୍, ୱାଟର ଲଗିଂ ପ୍ରୋବ୍ଲେମକୁ ନେଇକି ଆମକୁ ସମାଧାନ କରିବାର ଅଛି। ତ ଏସବୁ ଏକ ପବ୍ଲିକ ଫିଡ଼ବ୍ୟାକକୁ ନେଇକି ବିଏମସି କାମ କରିବ। ସ୍ପେଶାଲି ଦେନ୍ जो ଗ୍ରୀନ୍ ଭୁବନେଶ୍ୱର, ତ ସେଥିପାଇଁ ଆମେ OFDC, Odisha Forest Development Corporation, ଆମେ ମିଶିକି ପ୍ଲାଣ୍ଟେସନ୍ ଏବଂ ଲ୍ୟାଣ୍ଡସ୍କେପିଂର ଆମେ କାମ କରିବା। ସାନିଟେସନ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି କି ଯେମିତି ଆରିଆ ପୁରା ସୋର୍ସରୁ ତାକୁ ସେଗ୍ରିଗେଟ୍ କରିକି କେମିତି ପ୍ରୋସେସ୍ କରିବେ 100%, ତାକୁ ନେଇକି ଆମେ କାମ କରିଛୁ। ତ ଆଗାମୀ ଦିନରେ ଏ ତିନି ଚାରି ଗୁରୁତ୍ୱପୂର୍ଣ୍ଣ ଅବଜେକ୍ଟିଭ ଆମ ପାଇଁ ରହିବ। Thank you.
Sir, ଭୁବନେଶ୍ୱର ସାଂସଦକୁ ନିମନ୍ତ୍ରଣ କରାଯାଇନି, ସାଂସଦ ପ୍ରଶ୍ନ ଉଠାଇଛନ୍ତି।
ଯେତେବେଳେ ଗୋଟେ ସରକାରୀ କାର୍ଯ୍ୟକ୍ରମ ହେଉଛି, ସାଂସଦଙ୍କୁ କିପରି ଦୂର ରଖାଯାଉଛି?
କ୍ୟାପିଟାଲ ଫାଉଣ୍ଡେସନ କମିଟିକୁ ଦାୟିତ୍ୱ ଦିଆଯାଇଥିଲା, ମୁଁ ବୁଝିକି କହିବି।
ଆଜି ଯେମିତି ମିଟିଂରେ ସମସ୍ତେ କହିଲେ, ଏ ସହରର ବିକାଶ ଯେଉଁ କହନ୍ତି ସମସ୍ତେ ଏକାଠି ହାତ ମିଶାଇଲେ ଆହୁରି ଭଲ ହେବ। ଆମର ରହିବ ଅଙ୍ଗୀକାର ରହିବ ଯେ ସହରକୁ କେମିତି ସରସ, ସୁନ୍ଦର ଆଉ ସବୁଠୁ ବଡ଼ ଜିନିଷ ହେଲା the most liveable city in India କରି ଗଢ଼ି ତୋଳିବା।